ଆମର ସେଇଟା ଏଠି ଓଡ଼ିଶାରେ ସେନ୍ସର୍ ମିଳିଲା ନାହିଁ। ତାପରେ ଆମକୁ ବମ୍ବେ ଯିବାକୁ ପଡ଼ିଲା। ବମ୍ବେ ଯାଇକି ଆମେ ତାକୁ ସେନ୍ସର୍ କରେଇକି ଆଣିଲୁ। ସେ ବି ସେଠି ହେ ରାମଟା ଦେଲେନି, ସେଇଥିପାଇଁ ଆମକୁ ଏଇଟା ନାଁଟା ଚେଞ୍ଜ କରିକି ସନାତନୀ ଡାକିବାକୁ ପଡ଼ିଲା। ନା, ବିବାଦ ହେବ ବୋଲିକି ତ ମନରେ କିଛି ଆସିନି। ଲୋକ ସମସ୍ତେ ଦେଖିବେ ବୋଲିକି ଆମ ଆଶା ଅଛି। ଲୋକ ସମସ୍ତେ ଏ ପିକ୍ଚରଟାକୁ ଦେଖିବେ ଆଉ ନିଶ୍ଚୟ ବହୁତ ଭଲ ପାଇବେ। ଆଉ କନସେପ୍ଟ ଅଛି ଗୋଟେ ଧର୍ମକୁ କେମିତି ବଚେଇବା, ଆଉ କନସେପ୍ଟ ଅଛି କି ଏଜୁକେସନ୍ ନିହାତି ଦରକାର। ଏଜୁକେସନ୍ ନହେଲେ ଲୋକ ଲୋକଙ୍କୁ କେମିତି ଚିଟ୍ କରନ୍ତି, ସେ ଜିନିଷ ଆମେ ଏଥିରେ ଦେଖେଇଛୁ। ସନାତନୀ ପିକ୍ଚର ଯେଉଁ ଅଛି, ଏଇଟାକୁ ଆମର ଫିଲ୍ମର ଫାଷ୍ଟ ନାଁଟା ଥିଲା ହେ ରାମ। ଆମର ସେଇଟା ଏଠି ଓଡ଼ିଶାରେ ସେନ୍ସର୍ ମିଳିଲା ନାହିଁ। ତାପରେ ଆମକୁ ବମ୍ବେ ଯିବାକୁ ପଡ଼ିଲା। ବମ୍ବେ ଯାଇକି ଆମେ ତାକୁ ସେନ୍ସର୍ କରେଇକି ଆଣିଲୁ। ସେ ବି ସେଠି ହେ ରାମଟା ଦେଲେନି, ସେଇଥିପାଇଁ ଆମକୁ ଏଇଟା ନାଁଟା ଚେଞ୍ଜ କରିକି ସନାତନୀ ଡାକିବାକୁ ପଡ଼ିଲା। ଏଥିରେ ଆମକୁ ବର୍ଷେ ଉପରେ ଲାଗିଗଲା ବମ୍ବେରେ ଆମକୁ ଫାଇଟ୍ କରିକି ଆଣିଲା ପାଇଁ।
ତ ଫିଲ୍ମର ନାଁ ସନାତନୀ ଅଛି, ଆପଣଙ୍କ ମନକୁ ଏମିତି ମାନେ କ'ଣ ଆସିଲେ କି ଏମିତି ଫିଲ୍ ହେଲା ଯେ ଆଗକୁ ବିବାଦ ହୋଇପାରେ, ଆଉ କିଛି ଲୋକ ନ ଦେଖିପାରନ୍ତି?
ନା, ବିବାଦ ହେବ ବୋଲିକି ତ ମନରେ କିଛି ଆସିନି। ଲୋକ ସମସ୍ତେ ଦେଖିବେ ବୋଲିକି ଆମ ଆଶା ଅଛି। ଲୋକ ସମସ୍ତେ ଏ ପିକ୍ଚରଟାକୁ ଦେଖିବେ ଆଉ ନିଶ୍ଚୟ ବହୁତ ଭଲ ପାଇବେ।
ଯାହା ପୋଷ୍ଟରରେ ଅଛି, ଭଗବତ ଗୀତା ଗୋଟେ ହାତରେ ଧରୁଛନ୍ତି, ଆଉ ଗୋଟେ ହାତରେ ଭଗବା ପତାକା ଧରୁଛନ୍ତି, ଆପଣଙ୍କୁ ଲାଗୁନାହିଁ ଅନ୍ୟ ଯେଉଁ କମ୍ୟୁନିଟି ଅଛନ୍ତି ସେ ଆକୁ ବିରୋଧ କରିବେ ବୋଲି?
ନାଇଁ, ଆ ଦେହରେ କିଛି ମୋତେ ସେମିତି କିଛି ନାହିଁ କି ବିରୋଧ କରିଲା ଭଳିଆ ସିଚୁଏସନ୍ ଆ ଦେହରେ କିଛି ସେମିତି ନାହିଁ।
ଫିଲ୍ମ କହିବେ, ଆଗରୁ ରଖିଥିଲେ ହେ ରାମ, ସାର୍, ଏ ନାଁରେ କ'ଣ ଏମିତି ରହିଲା ଯେ ଯେଉଁଟାକି ସେନ୍ସର୍ ପାସ୍ ହେଇପାରିଲା?
ସେଇଟା ତାଙ୍କର ସେନ୍ସର୍ ଅଫିସରଙ୍କର ଉପରେ ଅଛି। ସିଏ ତାଙ୍କର ଲ ହିସାବରେ ତାଙ୍କର ନାହିଁ ନଥିଲା ବୋଲିକି ସେ ଦେଲେନି ଆମକୁ ନାଁଟା।
ଯଦି ସାର୍ କହିବା, ଫିଲ୍ମ ଅନେକ ଷ୍ଟୋରିକୁ ନେଇକି ତିଆରି ହୋଇଥାଏ, ସାର୍, ଆର କନସେପ୍ଟଟା କ'ଣ ଅଛି?
ଆ କନସେପ୍ଟ ଅଛି ଗୋଟେ ଧର୍ମକୁ କେମିତି ବଚେଇବା, ଆଉ କନସେପ୍ଟ ଅଛି କି ଏଜୁକେସନ୍ ନିହାତି ଦରକାର। ଏଜୁକେସନ୍ ନହେଲେ ଲୋକ ଲୋକଙ୍କୁ କେମିତି ଚିଟ୍ କରନ୍ତି, ସେ ଜିନିଷ ଆମେ ଏଥିରେ ଦେଖେଇଛୁ।
ଯଦି କହିବା, ଏକ ନିଆରା ଧରଣର ଫିଲ୍ମ ଏଇଟା, ଯେଉଁଟାକି ଧର୍ମ ଉପରେ ନେଇକି କରାଯାଉଛି, ସାର୍, ଆପଣଙ୍କୁ କେମିତି ଲାଗୁଛି, କେତେ ପରିମାଣରେ ଲୋକଙ୍କୁ ଭଲ ଲାଗିବ?
ନିଶ୍ଚୟ ଭଲ ଲାଗିବ ଲୋକଙ୍କୁ, କାହିଁକିନା ଆମେ ଦେଖେଇଛୁ ଏଇଟା କି ଏଜୁକେସନ୍ ନହେଲେ କେତେ ଅସୁବିଧା ଅଛି। ଏଜୁକେସନ୍ ନିହାତି ଦରକାର ଗୋଟେ ଲୋକକୁ, ନହେଲେ ଲୋକ ଲୋକଙ୍କୁ ଚିଟ୍ କରନ୍ତି। ସେଇ ବିଷୟରେ ଆମେ ଏଇଟା କରିଛୁ।
ଆଉ ପୋଷ୍ଟରରେ ଯେମିତି ଦେଖିବାକୁ ମିଳିଛି, ହିରୋଙ୍କ ହାତରେ ଗୋଟେ ଭାଗବତ ଗୀତା ଅଛି, ତ ତାର କିଛି କ'ଣ କନସେପ୍ଟ ରହୁଛି?
ଧର୍ମ ଉପରେ ସେଇଟା ଆମେ ଦେଖେଇଛୁ। ଆଉ କ'ଣ, ଗୀତା ଅଛି ବୋଲିକି ଧର୍ମ ଉପରେ, ଆଉ କ'ଣ, ଆଉ କିଛି ତ ନାହିଁ।
ତ ଫିଲ୍ମରେ ସେଇ ଭାଗବତ ଗୀତାରୁ କିଛି ସିନ୍ ଉଠାଇଛି ନା ଏମିତି?
ଧର୍ମ ଉପରେ, ଆଉ ସେ ଭାଗବତ ଗୀତାରେ ସବୁ ଧର୍ମ ତ ସେଇଥିରେ ଅଛି, ଆଉ ଧର୍ମ ତ ସେଇଠୁ ଷ୍ଟାର୍ଟ ହେଉଛି ସବୁ ସେଇ ବିଷୟରେ ଆଉ।